ମା ତାରିଣୀ ପୀଠରେ 1008 ଗୋବର ଦୀପ ପ୍ରଜ୍ୱଳନ। ମକର ସଂକ୍ରାନ୍ତି ଉପଲକ୍ଷେ Eco Earth Organic Venture Private Limited ତରଫରୁ ସମସ୍ତ କର୍ମକର୍ତ୍ତା ଏବଂ କେନ୍ଦୁଝର ଜିଲ୍ଲା ସିଡିଓ ଦାୟିତ୍ୱରେ ଥିବା ଶ୍ୟାମସୁନ୍ଦର ନାୟକ, ଅଟଳ ବିହାରୀ ମହାନ୍ତିଙ୍କ ନେତୃତ୍ୱରେ ମା ତାରିଣୀ ପୀଠରେ 1008 ଗୋବର ଦୀପ ପ୍ରଜ୍ୱଳନ କରାଯାଇଛି। ଏଥିରେ ସଂସ୍ଥାର ପ୍ରତିଷ୍ଠାତା ବିମ୍ବାଧର ଶ୍ରୀଚନ୍ଦନ ଓ ସମାଜସେବୀ ସଞ୍ଜୟ କୁମାର ମିଶ୍ର, ମୁକୁନ୍ଦପୁର ପାଟନା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ପ୍ରମୁଖ ସହଯୋଗ କରିଥିଲେ। ସଂସ୍ଥାର କର୍ମକର୍ତ୍ତା ହିମାଂଶୁ ଶେଖର ସାମନ୍ତରାୟ, ପଙ୍କଜ ମହାନ୍ତି, ଅଭିମନ୍ୟୁ ବେଜ, ମାନସ ରଞ୍ଜନ ପାତ୍ର, ତରଣୀସେନ ଜେନା, ମୃତ୍ୟୁଞ୍ଜୟ ସ୍ୱାଇଁ, ଭାଗ୍ୟଲକ୍ଷ୍ମୀ ପଟ୍ଟନାୟକ, ଶରତ ରାଉତ, ସୌରଭ ଅଣ୍ଡିଆ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ମା ତାରିଣୀଙ୍କଠାରେ ସମସ୍ତେ ପ୍ରତିଜ୍ଞା କଲେ ଯେ ପ୍ରତ୍ୟେକ ଘରେ ଏବଂ ପ୍ରତ୍ୟେକ ମନ୍ଦିରରେ ଗୋବର ଦୀପ ବା ପଞ୍ଚଗବ୍ୟ ଦୀପ ପ୍ରଜ୍ୱଳନ କରାଇବା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।